ବାବୁଶାନ ମହାନ୍ତି ଓ ଅମ୍ଳାନ ଦାସଙ୍କ ଓଡ଼ିଆ ମୁଭି ମାଲ୍ୟଗିରି 19 ଅକ୍ଟୋବର ଦିନ ସିନେମା ହଲରେ ରିଲିଜ୍ ହୋଇସାରିଛି। ଏହି ମୁଭିକୁ ସମସ୍ତ ଦର୍ଶକମାନଙ୍କ ଦ୍ୱାରା ବଢ଼ିଆ ରେସ୍ପନ୍ସ ମିଳୁଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେପରି ଭାବରେ ଆପଣମାନେ ନିଶ୍ଚୟ ଦେଖିଥିବେ, ମାଲ୍ୟଗିରିର ଟିଜର ଆଉ ଗ୍ଲିମ୍ସ ଗୁଡ଼ିକୁ ମଧ୍ୟ ନିଶ୍ଚୟ ଦେଖିଥିବେ। ତ ଯେପରି ଭାବରେ ଟିଜର, ଗ୍ଲିମ୍ସ ଆଉ ଟ୍ରେଲର ମଧ୍ୟ ପ୍ରମିସିଂ ଥିଲା, ସେପରି ଭାବରେ ମୁଭି ମଧ୍ୟ ବହୁତ ପ୍ରମିସିଂ ଅଛି। ତେଣୁକରି ଦର୍ଶକମାନଙ୍କ ଦ୍ୱାରା ଏହି ମୁଭିକୁ ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। ଆଉ ମାଲ୍ୟଗିରି ମୁଭି କହିବାକୁ ଗଲେ ବହୁତ ବଢ଼ିଆ ହେଇଛି। ମୁଁ ମଧ୍ୟ ଏହି ମାଲ୍ୟଗିରି ମୁଭିକୁ ଦେଖି ସାରିଛି। ଆପଣମାନେ ମାଲ୍ୟଗିରି ମୁଭିକୁ ଦେଖି ସାରିଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେହେତୁ ମାଲ୍ୟଗିରି ଗୋଟିଏ ଓଡ଼ିଆ ମୁଭି, ତେଣୁକରି ନିଶ୍ଚୟ ଓଡ଼ିଆ ଦର୍ଶକମାନେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମାଲ୍ୟଗିରି ମୁଭିକୁ ବହୁତ ଆକାରରେ ସପୋର୍ଟ ମିଳିପାରିବ ଆଉ ମୁଭି ମଧ୍ୟ ବହୁତ ଆଗକୁ ବଢ଼ିପାରିବ। ତ ମୁଁ ମଧ୍ୟ ଦେଖିସାରିଛି ଏହି ମୁଭି, ତେଣୁକରି ଗୋଟେ ରିଭ୍ୟୁ ଭିଡ଼ିଓ ମଧ୍ୟ ନିଶ୍ଚୟ ଶୀଘ୍ର ଆସିବ।
मैं नहीं मानता।
ତେଣୁକରି ଆପଣମାନେ ଆମ ଚ୍ୟାନେଲରେ ନିଶ୍ଚୟ ଜଡ଼ିତ ହୋଇ ରହିଥାନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ନିଶ୍ଚୟ ଜାଣି ରଖନ୍ତୁ, ମାଲ୍ୟଗିରି ମୁଭି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଛି। ଆପଣମାନେ ନିଶ୍ଚୟ ମାଲ୍ୟଗିରି ମୁଭିକୁ ଦେଖିବାକୁ ଯିବେ ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ପୁଣି ଥରେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
அமுக்கு டுமுக்கு அமால் டுமால்.